ତାହେଲେ ସେ ସେଫ୍ଟିରେ ତାର କିଛି ଅସୁବିଧା ହେବନି। ଯଦି ସେ ତା ଉପରେ ପଡ଼ିଲା ହେଲା, କିଛି ଅସୁବିଧା ହେବାର
ଗୋଲେଇ ବାର୍ଷିକ ଯାହା ସେଇ ଜାଗାରେ ନ ପଡ଼ିଲା?
ନାଇଁ, ସାଇଡ଼୍ରେ ପଡ଼ିଲେ ମଧ୍ୟ ସେ ମଝିକି ଯିବ। ଯେହେତୁ ଆମର ସେଇଟା କେବଳ ଏୟାରରେ ଦିଆହେଇଛି, ଜଣେ ପଡ଼ିଲା ପରେ ତା ମଝିରେ ହିଁ ରହିବ, ବ୍ୟସ୍ତ ହେବାର ଯଦି ନାଇଁ। ଦେଖନ୍ତୁ ସାର୍, ସେଥିପାଇଁ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନେ କହିବେ। ଆମେ କେବଳ ପ୍ରସ୍ତୁତ କରୁଛୁ।
ହାତରେ କିଛି ଗୋଟେ ତରଳ ପଦାର୍ଥ ଅଛି, ଯଦି ଏଇ ଅପରେସନ ବେଳେ
ତା ପାଇଁ ମଧ୍ୟ ସାର୍ ମାନେ ବ୍ୟବସ୍ଥା ସବୁ କରାହେଉଛି, କେମିତି କ'ଣ କରାଯିବ ପ୍ଲାନିଂ କରାଯାଉଛି। ସେତିକି ଆମେ ସେତିକି ଅଧିକୃତ ଅଧିକାରୀ ନୁହଁ ଆପଣମାନଙ୍କୁ ବୟାନ ଦେବା ପାଇଁ।
ତଳେ ଯେତିକି ଜାଗା ରହିଛି
ତାହା ମଧ୍ୟ ସମସ୍ୟା। ଆମେ ଏଇଟା ବାହାରେ ରଖିବା, ସେପଟ ପାଇଁ ଗୋଟେ ନେଟ୍ ମଧ୍ୟ ମଗା ହେଉଛି, ଦରକାର ପଡ଼ିଲେ।
କେତେ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ?
ନିଶ୍ଚିତ ଆପଣମାନେ ଯେତିକି ଦେଖୁଛନ୍ତି ତ ସମସ୍ତଙ୍କ ପାଇଁ ସମାନ ଅଛି। ଠିକ୍ ଅଛି ଆଜ୍ଞା।
ସୁରକ୍ଷିତ ଭାବରେ ଓହ୍ଲାଇବେ?
ଚେଷ୍ଟା ସମସ୍ତେ କରିବା ଆଜ୍ଞା, ଆପଣମାନଙ୍କ ସହଯୋଗ ଦରକାର। ଦେଖନ୍ତୁ, ପ୍ରତ୍ୟେକ ରେସ୍କ୍ୟୁ ପାଇଁ ସବୁ ସରଞ୍ଜାମ ଆମେ ଆଣିକିରି ଆସିଛୁ। ଆମର ଅଛନ୍ତି ଉପରିସ୍ଥ ଅଧିକାରୀ, ସେମାନେ ଆପଣଙ୍କୁ ଯାହା ଦେବେ ବୟାନ ଦେବେ ଆଜ୍ଞା। କ୍ଷମା କରିବେ, କାମ କରୁଛୁ। ଦେଖନ୍ତୁ,
ଆପଣମାନେ ରୋଡର ସେପଟେ ରୁହନ୍ତୁ, କୌଣସି ପ୍ରକାର ଭିଡ଼ କରନ୍ତୁ ନାହିଁ। ଦୟାକରି ଆପଣମାନଙ୍କୁ ସୂଚାଇ ଦିଆଯାଉଅଛି କି ଆପଣମାନେ କୌଣସି ରୋଡ ଉପରେ ଭିଡ଼ କରନ୍ତୁ ନାହିଁ, ରୋଡର ସେପଟେ ଯାଆନ୍ତୁ ଆରି, ଭିଡ଼ କରନ୍ତୁ ନାହିଁ। ଦୟାକରି ଆପଣମାନଙ୍କୁ ସୂଚାଇ ଦିଆଯାଉଅଛି କି ଆପଣମାନେ କୌଣସି ରୋଡ ମଧ୍ୟରେ ଭିଡ଼ କରନ୍ତୁ ନାହିଁ। ଆପଣମାନେ ରୋଡର ସେପଟେ ସମସ୍ତେ ଯାଆନ୍ତୁ, କେହି ରୋଡ ଉପରେ ଠିଆ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ଦୟାକରି ଆପଣମାନଙ୍କୁ ଅନୁରୋଧ କରାଯାଉଅଛି, ଆପଣମାନେ ରୋଡ ବ୍ଲକ୍ କରନ୍ତୁ ନାହିଁ। ଆପଣମାନେ ରୋଡ ସାଇଡ ସେପଟେ ଯାଆନ୍ତୁ ଆରେ, କୌଣସି କେହି ଭିଡ଼ କରନ୍ତୁ ନାହିଁ।
ଆମେ ଲେଖାଟା ମଗାଉଛୁ। କେହି ଯିବେନି ହେଲା। ମଗାଉଛୁ, କେହି ନାଇଁ, ଆମର କେହି ଛାଡ଼ ନା, ତା ଭିତରୁ କାହାକୁ ଜଣକୁ ବି ଛାଡ଼ିବନି।
ଆପଣ ଏ ବ୍ୟବସ୍ଥା ନ କରି ଏକ ବ୍ୟବସ୍ଥା କରନ୍ତୁ, କେମିତି ନବୀନ ପଟ୍ଟନାୟକ ଆସିକି ତାଙ୍କ ଦାବି ପୂରଣ କରିବ, ରାଉରକେଲାବାସୀ ସମସ୍ୟାର ସମାଧାନ ହବ। ଆପଣ ସେ କଥା ବୁଝନ୍ତୁ, ଆପଣ ଏ ବ୍ୟବସ୍ଥା କରନ୍ତୁ, ବୁଝିଲେ? ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ନା 500 ମିଟର ଦୂରରେ ଗୋଟେ ପିଲା ବସିଛି ବୋଲି? ଆଜି ସମସ୍ତେ ପଳେଇଲେ।